ପଶୁପତି ଶିବ ଶୂଳିନ ମହେଶ୍ୱରମ ଈଶ୍ୱର ସର୍ବେଶନಂ ଶଙ୍କରಂ ଚନ୍ଦ୍ରଶେଖରಂ ଭୂତେଷୁ ଖଣ୍ଡ ପରଶୁ ଗିରୀଶ ଗିରସ ମୃଢ଼ಂ ମୃତ୍ୟୁଞ୍ଜୟ କୃତିବାସ ପିନାକୀନಂ ପ୍ରମର୍ଥାଦୀପಂ ଉଗ୍ର କର୍ପଧ୍ୱନି ଶ୍ରୀକଣ୍ଠಂ ଶୀତକଣ୍ଠಂ କପାଳିଭୂତಂ ବାମଦେବ ମହାଦେବ ବିରୂପାକ୍ଷ ତ୍ରିନନಂ।
ଆରମ୍ଭ ହେଲା ପାରମ୍ପରିକ ଦଣ୍ଡଯାତ୍ରା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ପାରମ୍ପରିକ ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ଗତ 1 ତାରିଖଠାରୁ ଏହି ଦଣ୍ଡ ପର୍ବ ଆରମ୍ଭ ହୋଇଥିବା ବେଳେ ଅଞ୍ଚଳରେ ଭକ୍ତ ଓ ଶ୍ରଦ୍ଧାଳୁ ଏହି ପର୍ବକୁ ସ୍ୱଚ୍ଛ ଓ ନିର୍ମଳ ସହ ପରିବାରରେ ଲୁଗାପଟା ସଫାସୁତୁରା ସହ ଘର ସଫା କରି 13 ଦିନ ପର୍ଯ୍ୟନ୍ତ ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ପର୍ବରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ବିଶ୍ୱାସ ସହ ଜଡ଼ିତ ଏହି ପର୍ବରେ 13 ଦିନ ପର୍ଯ୍ୟନ୍ତ ସ୍ୱଚ୍ଛ ଆହାର ଗ୍ରହଣ କରୁଥିବା ବେଳେ ଦଣ୍ଡୁଆମାନେ ଗୋଟାଏ ଓଳି ଅରୁଆ ଭୋଜନ ସହ କେବଳ ନବାତ ପଣା ଗ୍ରହଣ କରି 13 ଦିନ କାଟିଥାନ୍ତି। ମାନସିକ ବ୍ରତଧାରୀମାନେ 13 ଦିନ ଦଣ୍ଡଯାତ୍ରାରେ ବ୍ରତ ଧାରଣ କରି ଦଣ୍ଡ ପରିକ୍ରମା କରି ଗାଁ ଗାଁରେ ଦଣ୍ଡଯାତ୍ରା, ଧୂଳି ଦଣ୍ଡ, ପାଣି ଦଣ୍ଡ ସହ ବିଭିନ୍ନ ପରମ୍ପରାକୁ ନେଇ ଦଣ୍ଡନାଚ ପରିବେଷଣ କରିଥାନ୍ତି। 13 ଭୁକ୍ତାମାନେ ଧୂଳି ଦଣ୍ଡ, ଝୁଣା ଦଣ୍ଡ, ପାଟ ଦଣ୍ଡ ଭଳି ବିଭିନ୍ନ ଦାୟିତ୍ୱ ବହନ କରିଥିବା ବେଳେ କେବଳ ପଣା ପିଇ 13 ଦିନ ପର୍ଯ୍ୟନ୍ତ ଦଣ୍ଡ ସେବାରେ ରହି ବ୍ରତ ପାଳନ କରିଥାନ୍ତି। ଏହି ଦଣ୍ଡ ପର୍ବ କନ୍ଧମାଳ ଜିଲ୍ଲାରେ ଏକ ମୁଖ୍ୟ ପାରମ୍ପରିକ ପର୍ବ ହୋଇଥିବା ବେଳେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ପ୍ରାୟତଃ ଅଧିକାଂଶ ଗାଁରେ ପାଳନ କରାଯାଇଥାଏ। ମୁଖ୍ୟତଃ ଫିରିଙ୍ଗିଆ ବ୍ଲକରେ ସବୁ ବ୍ଲକଠାରୁ ଅଧିକ 20ରୁ ଅଧିକ ଦଣ୍ଡଥଳ ରହିଥିବା ବେଳେ 24ଟି ପଞ୍ଚାୟତ ମଧ୍ୟରେ ପୁରାତନ ଶୈବପୀଠ ରତଙ୍ଗ, ଫିରିଙ୍ଗିଆ, ନୂଆପଡ଼ା, ସଖୀପଡ଼ା, ଦିଣ୍ଡିରା ଗାଁ, ସରୁକୋଇ, ବବଦଙ୍ଗିଆ, ମଣିପଦର, କରଣ୍ଡାଗଡ଼, ତେଜାମାହା, କେଳାପଡ଼ା, ଡିମିରିଗୁଡ଼ା, କାଳିପାଙ୍ଗା, ରିବୁଲଦା, ବାଲିଗଟା, ମାଝିପଡ଼ା, କାସିନୀପଦର, କେରେଙ୍ଗେଲି, ଗୋଛାପଡ଼ା, ପକାରୀ, ବାଣଣ୍ଡାପଡ଼ା, ଶ୍ରୀପଲା ଆଦି ଗାଁରେ ଦଣ୍ଡଥଳ ରହିଅଛି। ଦଣ୍ଡଯାତ୍ରାରେ ମାନସିକଧାରୀ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମାନସିକ ପୂରଣକୁ ନେଇ ପ୍ରବଳ ବିଶ୍ୱାସ ରହିଥିବା ବେଳେ ଏହି ପର୍ବକୁ ପ୍ରତିବର୍ଷ ଚୈତ୍ର ମାସରେ ପାଳନ କରାଯାଇ ପଣା ସଂକ୍ରାନ୍ତି ଦିନ ଶେଷ ହୋଇଥାଏ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ପୁରୁଷ ଲୋକ ଯେବେ ହୋଇଥିବ, ଦଣ୍ଡୁଆ ମାନଙ୍କ ସଙ୍ଗେ ଗଢିବ ହେ ଷୋଳଶ ବାଟିକେ ସାରି।